ଭୋଜି ଭାତ ଢେର ତୁ ଚାରିଟା ବାହାଘରୁ ଗୋଟେ ଶୂନ୍ୟ କ୍ଷେତ୍ର ଅଛି। ଚାରିଟା ବାହାଘରୁ କୁଆଡ଼େ ଯିବି ମୁଁ ଜାଣିପାରୁନି। ସବୁଠି ଭୁଲ କରୁଛନ୍ତି ସେ ଭଣ୍ଡାରୀ ପିଲା। ଭଣ୍ଡାରୀ ପିଲାର 4 ଘଣ୍ଟା ହେଲା ତାର ଦେଖା ନାହିଁ। ଭୋଜି ଭାତ ଯଦି ଗନ୍ଧିଆ ହେଇଯିବ, ରଜାଙ୍କର ଭାଇ କ୍ଷୀରିକି ରସଗୋଲା ମିଳିବନି। ହଇରେ ଭଣ୍ଡାରୀ ପିଲା, ଭଣ୍ଡାରୀ ପିଲା, ଯୋଉଠି ଅଛୁ ବେଗି ଆସିଲୁ। ଆହୁରି ତିନିଟା ବାହାଘର ବୋପା ମା, କୋଉଠି ନହେଲେ ରଜା ବାଡ଼େଇ ଫୁକେଇ ଆମକୁ ବାପା ମୁଣ୍ଡ କାଟି ପୁରା ଶୂଳାରେ ବସେଇଦେବେ। ଭଣ୍ଡାରୀ ପିଲା,
ନା ନା, ଏଇଠି ଅଳିକି ଅଛି।
ଆୟୁଷ୍ମାନ ହବ, ଆୟୁଷ୍ମାନ ବାପା। ଆବେ ତୁ କିଏ ସେ? ମୁଁ ତ ତୋତେ ଚିହ୍ନିନି। ଆବେ ତୋତେ ମୁଁ ଚିହ୍ନିନି କି ଜାଣିନି?
ନା ନା, ମତେ ଚିହ୍ନି ପାରୁନ?
ହଁ, ନା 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 ନା
ସତରେ ମତେ ଚିହ୍ନି ପାରୁନ?
ନା, ମୁଁ ତୋତେ ଚିହ୍ନିନି। ଆବେ ତୁ ଆମ ଭଣ୍ଡାରୀର ସ୍ତ୍ରୀ।
ହେ ଭଗବାନ, ସେ ନାହାନ୍ତି, ତାଙ୍କର ଅଲଗା ଆଡେ ଅଛି ତ ପ୍ରୋଗ୍ରାମ, ବାହାଘର।
ଆବେ ତୋ ଘଇତା କୁଆଡ଼େ ଗଲା? କୁଆଡ଼େ ଯାଇଛନ୍ତି? ଘଇତା ଯାଇଛି ବାହାଘରକୁ, ମାଇପ ଗୋଟାଠି ପଠେଇ ଦେଇଛି ରଜା ଘର ଟିକେ।
ହଉ, ଚଳେଇ ଦିଅ।
ଅନା ଯଦି ଏପଟ ସେପଟ ତୁ କଲୁ, ରଜା ଅନା କାଟିକି ପୁରା ଶୂଳାରେ ବସେଇଦେବେ।
ତମେ ଅଛ, ଚଳେଇ ଦବ।
ଆଲୋ କାଠି ଆଣିଛୁ ନା ଆଣିନୁ? ଏ ଆସ, ପାଟି ଆସନ୍ତୁ ମା, ବସ। ଭଣ୍ଡାରୁଣୀ, ଆଲୋ ଧରିକି ଆଉନୁ ଥାଳ କି ନା ଆଗା ଧରିକି ଆସେ। ହଁ, ଇଏ ପୁଅ ତୁ 3 ଘଣ୍ଟା ବସ। ଆଲୋ ଦୁବ ବରକୋଳି ପତ୍ର ଆଣିଛୁ ନା ନାଇଁ ଭଣ୍ଡାରୁଣୀ?
ସବୁ ଆଣିଛି।
ଆଲୋ କଣ କିଲୋ, ଦୀପରେ ଘିଅ ନାହିଁ? ବା ପୋକ ଶୁଙ୍ଗା ପତ୍ର ଆଣିଛୁ ନା ନାଇଁ ଭଣ୍ଡାରୁଣୀ? ବୋପା ମା, ତୁ ଆଗରୁ ବହୁତ ଦୀପ ଲଗାଉଛୁ ଭଣ୍ଡାରୁଣୀ, ଜଣା ପଡୁଛି। ଆଉ ଆଳତି ଦେବୁ ନା କଣ ଭଣ୍ଡାରୁଣୀ? କାଲୁଣିଟା ଏଇଟା କଣ?
ହଁ ହଁ, ନନା ମତେ ଡାକୁଥିଲେ କି?
ଆଉ ମୁଁ କଣ କାଲା?
ଓହୋ,
ତତେ 5 ଥର ଡାକୁଛି, ଝିଅକୁ ସଜ କରିକି ଆଣେ, ମୁଁ ପୁଅକୁ ସିଧି କରିଦଉଛି। ଆଲୋ ସୁଧି ନା କ୍ଷୀରି, ମୁଁ ପୁଅକୁ ସିଧି କରିଦଉଛି।
ହଁ, ବେଗେ କର।
ହଁ, ତୁ ଝିଅକୁ ଧରିକି ଆସିବୁ, ଆଁ ମନ ପକେଇକି।
ହଁ ହଉ।
ଅନା ଗୁଡ଼ ହାତରେ ଦେଇକି ଆଣିବୁ, ଅଧିକ ଦେବୁନି। ଓମ୍ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମାଧବ ମାଧବ ହରି ସୁନ୍ଦରୀ ଦାକ୍ଷ। ଓ ଭଗବାନ। ଭଣ୍ଡାରୁଣୀ, ଏ ଭଣ୍ଡାରୁଣୀ, ବୋହୂକୁ କୁଆଡ଼େ ଛାଡ଼ି ଦେଇକି ପଳେଇ। ଏ ଏ ଏ ଅନା ଭଣ୍ଡାରୁଣୀ, ମାରିକି ସିଧା ତୋ ଗାଲ ଫଟେଇ ଦେବି କହୁଛି।
କଣ ପାଇଁ?
କଣ ପାଇଁ?
କାହିଁକି?
ଆଲୋ ମୁଁ ତତେ କହିଛି ପୁଅର ଡାହାଣ ପଟେ ଝିଅକୁ ବସେଇବାକୁ।
ଆଉ କୋଉଠି ବସେଇବି?
ମୋ କୋଳରେ ନାଇଁ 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 ନାଇଁ, ପୁଅର ବାଁ ପଟେ ବସେଇବୁ।
ଆଲୋ ମା, ମୁଁ ନୂଆ ଆସିଛି, ମତେ ସେଟା କହିଲେ ମୁଁ ଜାଣିବି।
ଘଇଟାକୁ ପଠେଇଦେବୁ ଗୋଟା ଠିକି, ତୁ ଆସିବୁ ଏଠି ଗୋଟା ଠିକି। ଭଲ କହୁଛୁ, ରଜାଙ୍କର ଦେବେ କାଠରେ ପଇସା ଦେବେନି।
ହଁ, ପାଟି କରନି।
ଧରିକି ଆସେ, ଆଣେ ଝିଅକୁ।
ହଉ ହଁ, ମୁଁ ଆଣୁଛି।
ହଁ, ଏ ଝିଅ ଫୁଲମାଳ ତ ଆଣିନୁ? ହଁ ଚଳେଇ ଦ। ଆଉ ପୋକ ଶୁଙ୍ଗା ପତର ବାଧା ପିଲାକୁ। ଆଉ ହଉ ପୁଅ ଦେଲ ତମ ହାତଟା। ଭଣ୍ଡାରୁଣୀ, ଭଣ୍ଡାରୁଣୀ, ଆଲୋ ପୁଅର କଣ କିଲୋ ସବୁ ବେନ୍ଧି ପଡ଼ିଯାଇଛି ହାତ,
କଣ କି ନାନେ? ଧାନ କାଟିକି
ଏତେ ଟାଣୁଆ।
କଣ କରିବି?
ହଉ ଚଳିବା, ଆମେ ସବୁ ଚଳେଇଦେବା ଲୋକ, ଆଇଲୁ କି? ହଉ ଦେଖି ଝିଅ, ଦେଖି ତମ ହାତଟା ବା କେତେ। ହଉ
ହଇ କେ ନନା, ତମେ କଣ କଲ?
ହଁ, କଣ କଲି?
ତମେ କଣ କଲ?
କଣ କଲି ମୁଁ?
ତମେ ଏ କଣ କଲ? ହଁ, ତାଙ୍କର କିଛି ଛିଡ଼ିନି, ତମେ ଯୋଉଠେଇ ଦେଲ।
ଆଲୋ କଣ କଲି କହୁନୁ? ଛିଡ଼ିନି?
ତାଙ୍କର ଛିଡ଼ିନି, ତମେ ଚଉଠେଇ ଦେଲ।
ଆଲୋ ଏଇଟା,
ତାଙ୍କର ଛିଡ଼ିନି, ତମେ ଚଉଠେଇ ଦେଲ।
ଆଲୋ ଏଇଟା ଛିଡ଼ିନି ନୁହଁ, ତାକୁ କହିଥାନ୍ତୁ ଏଇଟା ଯୌତୁକ ହେଇଛି କି ନାହିଁ, ଛିଡ଼ିଛି କି ନାହିଁ, ଛିଡ଼ିଛି କି ନାହିଁ।
ଆଉ ହଁ, ମାନେ କଣ ଛିଡ଼ିଛି କି ନାଇଁ?
ତୁ ଭଲ କହୁଛୁ, ପଚାରିଲୁ ତାଙ୍କର ଯୌତୁକ
ମାନେ ତମର କଣ ଛିଡ଼ିଛି? ତମର କଣ ଛିଡ଼ିଛି? ତମର କଣ ଛିଡ଼ିଛି?
ଆମର ବିନା ଯୌତୁକ,
ତାଙ୍କର କି ମାରିଦେବି ଏକାଥରେ, କିନ୍ତୁ ପଚରା ଜଣା ନାହିଁ।
ଆଉ
କହିଲା ଛିଡ଼ିଛି, ପଇସା ଥୁଆ ହେଇଛି, ଆପଣଙ୍କର ଡିମାଣ୍ଡ ପତ୍ର ତୁଟି ଯାଇଛି।
ମୁଁ ନୂଆ ଆଇଛି। ହଁ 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 ହଁ, ସେଇଆ।
ଆମର ସବୁ ତୁଟି ଯାଇଛି।
ପୁଅର କେତେ ହଜାର ଡିମାଣ୍ଡ?
ଆମର ବିନା ଯୌତୁକ।
ହଁ ନା ନା,
ବିନା ଯୌତୁକ।
ଆମକୁ ଦେବେ ଦକ୍ଷିଣା?
ପୁଅ ଗାଲରେ ମାଉଁସ ନାହିଁ। ଆଲୋ ଦେଖି ଝିଅର ମୋଟା ଏ ବଦାରୁନି,
ଦେଖିଆ ମା କହିଛି।
ଝିଅର ପେଚି ମୁଇଟା।
ହଇଏ ନନା, ସିଏ ତ ବାହା ହେବେ, ସିଏ ପେଚି ହୁଅନ୍ତୁ କି ସେ ଠାପୁ ହୁଅନ୍ତୁ, ଆମର କଣ ଯାଇଛି ମ?
ଓଲୋ, ହଁ, ଆମର କଣ ଯାଇଛି? ହଉ ଶୁଣେ,
ଗଲା ବେଳକୁ ନନା କଦଳୀ କାନ୍ଧିଟେ ଆଉ ଆଳୁ ବସ୍ତାଟେ ପିଆଜ ବସ୍ତାଟେ ସବୁ ନେଇକି ପଳେଇବା।
ମୁଁ ତୁ ପିଆଜ ପତ୍ର ଦା ନଉଛୁ ନା, ମୋର ରସୁଣ ବସ୍ତାରେ ଦରକାର।
ରସୁଣ ବସ୍ତା
ହଁ, ମୋ ରସୁଣ ବସ୍ତାରେ ରଜାହାର ସେପଟ ଘରେ ଅଛି, ସେଟା ଧରିକି ମୋ ଘରେ ଦେଇଦେବୁ।
ଆଉ ମତେ କଦଳୀ କାନ୍ଧି ଦବ?
ହଁ, ତତେ ସବୁ ଦିଆହବ।
ହଁ ହଁ,
ତୋର ହେଇଥିରେ ବହୁତ ଆଗ୍ରହ। ଶୁଣେ, ଆକୁ ହାତ ଗଣ୍ଠି ପିଟେଇକି ତୁ ଡିମାଇଟି ପତ୍ର ଆଣିବୁ ବୋଲେ ଆଣୁ, ହାତ ଗଣ୍ଠି ପିଟେଇବୁନି କି? ତୁ ହାତ ଗଣ୍ଠି ପିଟେଇବୁନି?
ଫିଟେଇବି ନା?
ଆଉ ଆଣୁ ତାଙ୍କଠୁ ସୁନା ରୂପା କଣ ଆଣିବା କଥା ମହାରାଜାଙ୍କଠୁ?
ମତେ କଣ ଦେଲେ ହାତ ଖଣ୍ଡେ ଫିଟେଇବି, ନହେଲେ ଫିଟେଇବିନି ମୁଁ।
ଭଣ୍ଡାରୀ ହର ଝିଅ।
ଖାଲି ରାଣୀଙ୍କଠୁ ଆଣୁଥା,
ହଁ,
ଏଠି ତମର ମୁଦି ଦିଅ।
ପ୍ରଜାମାନଙ୍କଠୁ ଆଣେ ନା। ଚାହିଁଲୁ କି ଆଉ କେତେ ବର୍ଷ ରହୁଛି?
ନାହିଁ, ଆଜି ବଡ ଠାକୁର ଦେବେ।
ଆଜି ବଡ଼ ଠାକୁର ଯା,
ଭଣ୍ଡାରୀ ହର ଝିଅ, ମୁଦି ପଟିଆ
ଇଏ ମା, ତମେ ଦପଟି
ଏପଟକୁ ବୁଲି ଯା, ଏପଟକୁ ଯା, ଏପଟକୁ
ନିଅ। ତମର ମୁଦି ଦିଆହବ, ମୁଦି ନିଅ।
ଆଇଲୁ।
ଦେଲେ, ମୁଦି ଦେଲେ, ମୁଦି ଦେଲେ।
ମୁଁ ଦେଲେ, ମୁଁ ଦେଲେ ଫିଟେଇବୁ ହାତ ଗଣ୍ଠି, ଝିଅକୁ ନେଇକି ପୁଅର ଡାହାଣ ଘରେ ବସେଇବୁ, ବନ୍ଦାପନା କରିକି ସଜରେ ଧରିକି ଆସିବୁ।
ହଁ ହଁ,
ଏପଟ ସେପଟ ହବନି ଯେମିତି।
ତମେ କଣ ଯିବ କି?
ମୋର ଆହୁରି ତିନିଟା ବାହାଘର।
ତମେ ଏଇଠି ମନା କରିଥିଲ, ତମେ ପରା ଗୋଟା ଆଡେ, ତମେ କଣ ତିନି ଆଡେ କଣ କହୁଛ?
ଏ ହେ, ଏଇ ଟାଇମରେ ଆମେ ବାହାଘର କରିବୁନି ଆଉ ବାହାଘର ସରିଲେ ଚଳିବ ନା କ'ଣ? ଏଇଟା ପରା ପୁଷ ମାସ, 8ଟା ବାହାଘର ଦିନକୁ କରିବି।
ପୁଷା ହେ ନନା, ତମେ କଣ ପୁଷରେ ବାହା କରୁଛ?
ହଁ, ମାରିଟା।
ପରିଚୟ।